ଏହି ଜାନୁଆରୀ 6 ତାରିଖରେ ସଙ୍କଷ୍ଟି ଚତୁର୍ଥୀ ଆସୁଛି। ସାଙ୍ଗମାନେ, ସଙ୍କଷ୍ଟିର ଅର୍ଥ କ'ଣ? ସଙ୍କଷ୍ଟିର ଅର୍ଥ ହେଉଛି ଜୀବନରେ ସବୁ ସଙ୍କଟ ଏବଂ ବାଧାବିଘ୍ନ ଦୂର ହେଇଥାଏ। ଏହି ସଙ୍କଷ୍ଟି ଚତୁର୍ଥୀ ମଙ୍ଗଳବାର ପଡ଼ିଥିବାରୁ ଅଙ୍ଗାରକାରୀ ସଙ୍କଷ୍ଟି ଚତୁର୍ଥୀ ବୋଲି କୁହାଯାଏ, ଯାହା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଏହି ଦିନ ତିନୋଟି କାମ ନିଶ୍ଚିନ୍ତ କରନ୍ତୁ, ଯେଉଁ କାମ ଦ୍ୱାରା ଆପଣଙ୍କର ବ୍ରତ 100ରୁ 100% ଫଳପ୍ରଦ ହେବ। ନମ୍ବର 1, ଶ୍ରୀ ଗଣେଶଜୀଙ୍କୁ ଦୁବ, ଧଳା ଖସା ଏବଂ ଲାଲ ସିନ୍ଦୁର ଅର୍ପଣ କରନ୍ତୁ। ଏବଂ 2 ନମ୍ବର, ଶ୍ରୀ ଗଣେଶଜୀଙ୍କର ବୀଜ ମନ୍ତ୍ର ଓମ୍ ଗଣ ଗଣପତେ ନମଃ, ଏହି ମନ୍ତ୍ରଟି 108 ଥର ଜପ କରିବା ଆବଶ୍ୟକ। ନାହିଁ ତ ଆପଣଙ୍କ ଶ୍ରଦ୍ଧା ଅନୁସାରେ ଆପଣ 11 ଥର କିମ୍ବା 21 ଥର କିମ୍ବା 51 ଥର ଜପିପାରିବେ। ଏବଂ ନମ୍ବର 3 ହେଉଛି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ କିମ୍ବା ସଙ୍କଟନାଶକ ଗଣେଶ ସ୍ତୋତ୍ର ପାଠ କରିବା ଆବଶ୍ୟକ। ଏବଂ ଶ୍ରୀ ଗଣେଶଙ୍କ ପ୍ରିୟ ମୋଦକ କିମ୍ବା ଲଡୁ ପ୍ରସାଦ ରୂପରେ ଚଢ଼ାନ୍ତୁ। ସାଙ୍ଗମାନେ, ମନେ ରଖନ୍ତୁ, ବିନା ଚନ୍ଦ୍ର ଦର୍ଶନରେ ସଙ୍କଷ୍ଟି ଚତୁର୍ଥୀ ଅଧୁରା ବୋଲି ମାନାଯାଏ। ତେଣୁ ଏହି ବ୍ରତ ଯେଉଁମାନେ କରୁଛନ୍ତି, ଚନ୍ଦ୍ର ଦର୍ଶନ କରିବା ନିହାତି ଆବଶ୍ୟକ ଏବଂ ଶ୍ରୀ ଚନ୍ଦ୍ରଦେବଙ୍କୁ ସନ୍ଧ୍ୟାକାଳରେ ଜଳ ଅର୍ପଣ କରିବା ନିହାତି ଆବଶ୍ୟକ। ସାଙ୍ଗମାନେ, ଏହି ବ୍ରତଟିକୁ ଶ୍ରଦ୍ଧାର ସହିତ କରନ୍ତୁ। ଜୀବନର ସମସ୍ତ ବାଧା ବିଘ୍ନ ଏବଂ ସଙ୍କଟ ଦୂର ହେବ ଶ୍ରୀ ଗଣେଶ ଦେବଙ୍କ କୃପାରୁ। ଏହି ଚତୁର୍ଥୀଟି ଅତ୍ୟନ୍ତ ବିଶେଷ ବୋଲି ଶାସ୍ତ୍ରରେ କୁହାଯାଇଛି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଜୟ ଶ୍ରୀରାମ, ଜୟ ଗଣପତି।